କଟକ ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ଅଭିଯାନ। ମେଡିକାଲରୁ ଧରାହେଲେ 6 ଜଣ ଦଲାଲ। ଦଲାଲଙ୍କ ମଧ୍ୟରେ ଅଛନ୍ତି 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର, 2 ଜଣ ଏସ୍ସିବି କର୍ମଚାରୀ। କଟକ ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି। ରାକେଟରେ ବହୁ ଡାକ୍ତର ମଧ୍ୟ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି ରାକେଟରେ ବହୁ ଡାକ୍ତର ସମ୍ପୃକ୍ତ ଥିବା କଟକ ଡିସିପି ମଧ୍ୟ କହିଛନ୍ତି। ଯେତେ ଜଣଙ୍କ ନାଁରେ ଅଭିଯୋଗ ଆସିବ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁଭଳି ଭାବେ ଦଲାଲ ସେମାନେ ସକ୍ରିୟ ଅଛନ୍ତି, ରୋଗୀମାନଙ୍କୁ ଶୋଷଣ କରୁଛନ୍ତି, ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ସେଥିପାଇଁ ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ ଯୋଜନା କରାଯାଇଛି ଏବଂ 6 ଜଣ ଦଲାଲଙ୍କୁ ଧରାଯାଇଛି। ସେମାନଙ୍କ ଭିତରୁ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, କିଛି ଏସ୍ସିବି 2 ଜଣ ଏସ୍ସିବି କର୍ମଚାରୀ ମଧ୍ୟ ଅଛନ୍ତି। କଟକ ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି।
ତେବେ ଏ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି।
ଆମକୁ ଖବର ମିଳିଥିଲା କି ଏମିତି କେତେଟା ଆମ୍ବୁଲାନ୍ସ ଡ୍ରାଇଭର और ଷ୍ଟାଫ୍ ଏବେ ବି ସେଠି ଯାଇକି ଆକ୍ଟିଭ୍ ଅଛନ୍ତି। ଖବର ପାଇକି ମଙ୍ଗଳାବାଗ ପୁଲିସ ଷ୍ଟେସନ ସେଠି ଚଢ଼ାଉ କରିଥିଲା और ଆଜି 6 ଜଣ, ଯାହା ଭିତରେ କି 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି और 2 ଜଣ ତାଙ୍କର ଷ୍ଟାଫ୍ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଇଛି। ଇଏମାନଙ୍କର ଯାହା ଜଣାପଡ଼ୁଛି, ଗୋଟେ ବଡ଼ା ନିକ୍ସସ୍ ଅଛି। ଇଏ nexus private medical clinics, medical staff और जो ये एम्बुलेंस ड्राइवर्स या ଅନ୍ୟ ଦଲାଲ, ଏମାନଙ୍କର ପୁରା ଗୋଟେ ର୍ୟାକେଟ୍ ଚାଲୁଛି, ଯାହାକୁ ଆମେ ବ୍ରେକ୍ କରିବାକୁ ଆମର ଉଦ୍ୟମ ଅଛି और ଆମ ତରଫରୁ ଏ ଅଭିଯାନ ଆରମ୍ଭ କରାଯାଇଛି କି ଇଏ ନିକ୍ସସ୍, ଇଏ ର୍ୟାକେଟ୍ ଭିତରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଇଏ ଅଭିଯାନ ବର୍ତ୍ତମାନ କ୍ଷେତ୍ରରେ ଆରମ୍ଭ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଏସ୍ସିବି ମେଡିକାଲକୁ ଦଲାଲ ମୁକ୍ତ କରିବା ଇଏ ଅଭିଯାନ ଆରମ୍ଭ ହେଉଛି, କିନ୍ତୁ ବଡ଼ କଥା ହେଉଛି 6 ଜଣ ଦଲାଲକୁ ମଧ୍ୟ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ସେମାନଙ୍କ ଭିତରେ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ବି ଅଛନ୍ତି, 2 ଜଣ ଏସ୍ସିବି କର୍ମଚାରୀ ବି ଅଛନ୍ତି।
ଦେଖନ୍ତୁ, କେଉଁଠି ନା କେଉଁଠି ଏସ୍ସିବି ବଡ଼ ମେଡ଼ିକାଲ ଯେହେତୁ ଭାରତବର୍ଷର ସବୁଠାରୁ ବଡ଼ ମେଡ଼ିକାଲ ଏବଂ ପୂର୍ବ ଭାରତର ରେଫରାଲ ହସ୍ପିଟାଲ ଭାବରେ ଏସ୍ସିବି ବଡ଼ ମେଡ଼ିକାଲର ନାଁ ରହିଛି। କେବଳ ଓଡ଼ିଶାର ଲୋକମାନେ ନୁହନ୍ତି, ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ବା ରୋଗୀମାନେ ମଧ୍ୟ ନିର୍ଭର କରନ୍ତି ଏସ୍ସିବି ବଡ଼ ମେଡ଼ିକାଲ ଉପରେ। ସେହି ଦୃଷ୍ଟିକୋଣରୁ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ଘଣ୍ଟା ଏଠାକୁ କାଜୁଆଲିଟିକୁ ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସନ୍ତି, ବିଭିନ୍ନ କୋଣ ଅନୁକୋଣରୁ ରୋଗୀମାନେ ଆସନ୍ତି ଏବଂ ସମସ୍ତେ ଚାହାନ୍ତି ସେମାନଙ୍କର ତୁରନ୍ତ ଚିକିତ୍ସା କରାଯାଉ, ସେମାନେ ଭଲ ହେଇ ଘରକୁ ଫେରନ୍ତୁ। ଏହାରି ସୁଯୋଗ ନେଇକରି ଯେହେତୁ ଗୋଟେ ଲିମିଟେଡ୍ ଏରିଆ, ଲିମିଟେଡ୍ ଏରିଆ ଭିତରେ ଲିମିଟେଡ୍ ଡକ୍ଟର, ଲିମିଟେଡ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍, ତାରି ଭିତରେ ଏସ୍ସିବି ବଡ଼ ମେଡ଼ିକାଲ ଚାଲିଛି। ଯେତିକି ପେସେଣ୍ଟ ଆସୁଛନ୍ତି ତାଙ୍କୁ ସମସ୍ତଙ୍କୁ ଜଷ୍ଟିସ୍ ଦେବା ସମ୍ଭବପର ହୋଇପାରୁନାହିଁ। ତାରି ସୁଯୋଗ ନେଇ ଦଲାଲମାନଙ୍କର ଅଭ୍ୟୁଦୟ ହେଉଛି ବା ଦଲାଲମାନେ ଆସୁଛନ୍ତି ସାମ୍ନାକୁ। କେଉଁଠି ଆମ୍ବୁଲାନ୍ସ ଡ୍ରାଇଭର, କେଉଁଠି ଫୋର୍ଥ ଗ୍ରେଡ୍ କର୍ମଚାରୀ, କେଉଁଠି କଣ୍ଟ୍ରାକ୍ଚୁଆଲ ୱାର୍କର, ବିଭିନ୍ନ ସ୍ଥାନରେ ବିଭିନ୍ନ ସୋର୍ସରୁ ଲୋକମାନେ ଏଠି ବିଭିନ୍ନ ପ୍ରକାର ପଇସା କମାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦଲାଲି କରୁଛନ୍ତି। ତେବେ ମଙ୍ଗଳାବାଗ ଥାନା ପୋଲିସ ଧାରାବାହିକ ଭାବରେ ଏ ଚଢ଼ଉ ଜାରି ରଖିଛି। କଟକ ସହର ବା ବିଶେଷ କରି ଏସ୍ସିବି ବଡ଼ ମେଡ଼ିକାଲକୁ ଆସୁଥିବା ରୋଗୀ ଯେଉଁ ସମ୍ପର୍କୀୟ, ସେମାନଙ୍କର ସୋର୍ସ ନେବା ସହିତ ଯେଉଁମାନେ ଏ ଦଲାଲିରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି। ସେହି ଦୃଷ୍ଟିକୋଣରୁ ଗତକାଲି ରାତି 12ଟା ପରେ ମଙ୍ଗଳାବାଗ ଥାନାର ଗୋଟେ ଟିମ୍ ରେଡ୍ କରିଥିଲା ଏସ୍ସିବି ବଡ଼ ମେଡ଼ିକାଲ କାଜୁଆଲିଟି ଉପରେ ଏବଂ ରେଡ୍ କରିବା ପରେ ପରେ ହିଁ ଯେଉଁ କାଜୁଆଲିଟି ସାମ୍ନାରେ ଆଖପାଖରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଥିଲା ତାକୁ ତନଖି କରିବା ପରେ ଜଣାପଡ଼ିଥିଲା ଯେ ସେମାନଙ୍କର ସେ ସମୟରେ କିଛି କାମ ନଥିଲା, କୌଣସି ପେସେଣ୍ଟକୁ ସେମାନେ ନେଇକି ଆସିନଥିଲେ। ତାପରେ ବି ସେମାନେ ସେଠି ଅପେକ୍ଷା କରିଥିଲେ। କାହିଁକି ଅପେକ୍ଷା କରିଥିଲେ, କାହାକୁ ଅପେକ୍ଷା କରିଥିଲେ, ତାକୁ ସନ୍ଦେହ କରି ପୋଲିସ ପଚରାଉଚରା କରିବାରୁ ଜାଣିବାକୁ ପାଇଲା ସେମାନେ ଏଠାରୁ ରୋଗୀ ଚାଲାଣ କରିବା ପାଇଁ ଗାଡ଼ି ଏଠି ରଖିଛନ୍ତି। ସେ ଦୃଷ୍ଟିକୋଣରୁ ଏକ ମାମଲା ରୁଜୁ କରିକିରି ମଙ୍ଗଳାବାଗ ଥାନା ପୋଲିସ ବର୍ତ୍ତମାନ 4 ଜଣ ଆମ୍ବୁଲାନ୍ସ ଡ୍ରାଇଭର ଏବଂ 2 ଜଣ ଯିଏ ସିକ୍ୟୁରିଟି ଗାର୍ଡ, ଯେଉଁ ଆମର ଫୋର୍ଥ ଗ୍ରେଡ୍, ତାଙ୍କୁ କଣ୍ଟ୍ରାକ୍ଚୁଆଲ, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି।
ତେବେ ଦୀପେଶ, ଇଏ ଦଲାଲ ମୁକ୍ତ ଅଭିଯାନ ଆଗକୁ କେତେ ଦୂର ସହଯୋଗ କରିବ କି ପୁରା ସମ୍ପୂର୍ଣ୍ଣ ଭାବେ ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ? ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସନ୍ତି ଚିକିତ୍ସିତ ହେବା ପାଇଁ, ଯେଉଁମାନେ ଏଭଳି ସମସ୍ୟାର ମଧ୍ୟ ସାମ୍ନା କରନ୍ତି।
ଦେଖନ୍ତୁ, କାଠପର୍ଦ୍ଦାର କିଏ, କେଉଁମାନେ ଆ ପଛରେ ଅଛନ୍ତି, ସେଇଟା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ କେବଳ ଏଇ ଆମ୍ବୁଲାନ୍ସ ଡ୍ରାଇଭର କିମ୍ବା ଏ କଣ୍ଟ୍ରାକ୍ଚୁଆଲ ୱାର୍କରମାନଙ୍କୁ ଧରିଦେଲେ ହେବ ନାହିଁ। ଏମାନଙ୍କୁ କାମରେ କିଏ ଲଗେଇଛି, କେଉଁମାନେ ଆ ପଛରେ ଅଛନ୍ତି। ବଡ଼ ବଡ଼ ହସ୍ପିଟାଲ ମାନେ ଯାହା ଅଭିଯୋଗ ହେଉଛି, ଏସ୍ସିବି ବଡ଼ ମେଡ଼ିକାଲ ଚାରିପାଖରେ ବଡ଼ ବଡ଼ ହସ୍ପିଟାଲ ରହିଛି, ସେମାନଙ୍କର ପହଞ୍ଚ, ସେମାନଙ୍କ ହାତ ମଧ୍ୟ ବହୁତ ଲମ୍ବା। ତେଣୁ ସେମାନେ ଏସବୁ ବିଭିନ୍ନ ପ୍ରକାର କର୍ମଚାରୀଙ୍କୁ ଲଗେଇ ଏଠାରୁ ପେସେଣ୍ଟମାନଙ୍କୁ ଚାଲାଣ କରୁଛନ୍ତି। ତେବେ ମୂଳରେ ପହଞ୍ଚିବା, ଅର୍ଥାତ୍ ମୂଳ ଲୋକ ଯେଉଁ ବ୍ୟକ୍ତି ଏଥିରେ ଅଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଦୁଇ ତିନିଟି ଗୋଷ୍ଠୀ ଏସ୍ସିବି ବଡ଼ ମେଡ଼ିକାଲ ଭିତରେ ରହିଛନ୍ତି, ଛକା ପଞ୍ଜା ଲାଗି ରହିଛି, କିଏ ଅଧିକ ପେସେଣ୍ଟ ନେବ, କିଏ ଅଧିକ ପେସେଣ୍ଟକୁ ବିଭିନ୍ନ ହସ୍ପିଟାଲକୁ ନେବ। ଯଦି ଗୋଟିଏ ଗୋଷ୍ଠୀ ଯଦି ଅଧିକ ଆକ୍ଟିଭ ହେଉଛି, ଆର ଗୋଷ୍ଠୀଟି ବିଭିନ୍ନ ବାଟରେ ଇନଫର୍ମେସନ୍ ଦେଇକରି।
ଦୀପେଶ, ତାଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ସମ୍ଭବ ହେବ ତ?
ନିଶ୍ଚିତ ଭାବରେ ଯଦି ପୋଲିସ ତାର ସୋର୍ସକୁ ଆହୁରି କଡ଼ାକଡ଼ି କରିବ, ସୋର୍ସ ଅନୁଯାୟୀ ହିଁ ମଙ୍ଗଳାବାଗ ଥାନା ପୋଲିସ ଗତକାଲିର ଆକ୍ସନ୍ ନେଇଛି। ଏ ଆକ୍ସନ୍ ଜାରି ରହିବ। ଯାହା ଆମେ ଆଇଆଇସିଙ୍କ ସହିତ କଥା ହେଉଥିଲୁ, ସେ କହିଛନ୍ତି ଯେ ଏ ଆକ୍ସନ୍ ଜାରି ରହିବ, ଧାରାବାହିକ ଭାବରେ କଡ଼ା ନଜର ରହିଛି ଏସ୍ସିବି ବଡ଼ ମେଡ଼ିକାଲ ଉପରେ, କାଜୁଆଲିଟି ଉପରେ, ବିଭିନ୍ନ ଡିପାର୍ଟମେଣ୍ଟ ଉପରେ। କେବଳ ଏଇମାନେ ନୁହନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ବା କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ୱାର୍କର ନୁହନ୍ତି, ଯେଉଁମାନେ ସବୁ।
ନିହାତି ଦୀପେଶ, ଆମେ କହିପାରିବା ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ ପୁରା ଘଟଣାରେ ଆମେ ଦେଖୁଛେ କି 6 ଜଣ ଦଲାଲ ମଧ୍ୟ ଧରା ପଡ଼ିଛନ୍ତି, ସେଥିରେ ଏସ୍ସିବିର 2 କର୍ମଚାରୀ ମଧ୍ୟ ଥିବା ଯାହା ଜଣାପଡ଼ୁଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।